ବାରବୋଡିଆ କେନାଲ ବନ୍ଧରେ ଗୋମାଂସ ଫିଙ୍ଗାଯିବାରୁ ଜଗତପୁର ଥାନାରେ ଏତଲା। ସର୍ବସାଧାରଣଙ୍କ ଯାତାୟାତ ରାସ୍ତାରେ ଫିଙ୍ଗା ଯାଇଛି ବସ୍ତା ବସ୍ତା ଗୋମାଂସ। ଗୋମାଂସ ଦୁର୍ଗନ୍ଧରେ ଅସମ୍ଭବ ହୋଇପଡୁଛି ରାସ୍ତାରେ ଯାତାୟାତ କରିବା। ଏଭଳି ବେଆଇନ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତପୁର ଥାନା ଅନ୍ତର୍ଗତ ବାରବୋଡିଆ ଗ୍ରାମ ଶ୍ମଶାନ ନିକଟ କେନ୍ଦ୍ରାପଡ଼ା କେନାଲ ବନ୍ଧ ରାସ୍ତାରେ। କେହି ଦୁର୍ବୃତ୍ତ ଗୋମାତାଙ୍କ କଟା ମୁଣ୍ଡ, ଚମଡ଼ା ଓ ଗୋଡ଼କୁ 5ଟି ବଡ଼ ବସ୍ତାରେ ବାନ୍ଧି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ କଚ୍ଛ ପଞ୍ଚାୟତ ସରପଞ୍ଚ ସଞ୍ଜୀବ କୁମାର ବେହୁରା ଜଗତପୁର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇ ପୋଲିସ 5 ବସ୍ତା ଗୋମାଂସକୁ ଜବତ କରି ଜନବସତିଠାରୁ ଦୂରରେ ଥିବା ନଦୀ ଶଯ୍ୟାରେ ପୋତିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଯେଉଁ ଆମର ନୂଆ ନୂଆ କଂସେଇଖାନା ପରମିସନ୍, ଏବେ ପରମିସନ୍ ଆକ୍ଚୁଆଲି କଂସେଇଖାନା ପାଇଁ ନାହିଁ। କେବଳ ଗାଈମାନଙ୍କର ଚର୍ବି ମାମଲାରେ ଯେଉଁମାନେ ଆଗରୁ ପରମିସନ୍ ଅଛି, ସେ ପରମିସନ୍ ସେମାନେ କରୁଥିଲେ, କିନ୍ତୁ ଗୋ ହତ୍ୟାର ସମ୍ପୂର୍ଣ୍ଣ ବାରଣ ଅଛି। ତେଣୁ ଏ ବର୍ତ୍ତମାନ ଯେଉଁ ପ୍ରଶାସନିକ ନିଜର ଲୋଭ କାରଣରୁ, ପଇସା କାରଣରୁ ବହୁତ ପ୍ରକାର ମାନେ ସେଥିପାଇଁ ସେମାନଙ୍କୁ ପରମିସନ୍ ଦେଉଛନ୍ତି ଯେ ସେମାନେ କିଛି ପଇସା ପାଉଛନ୍ତି, ତା ସହିତ ଯେଉଁମାନେ ଜୀବିକା, ସେମାନେ ଅଣ ହିନ୍ଦୁମାନେ ଜୀବିକା ପାଉଛନ୍ତି, ସେମାନଙ୍କୁ ସୁବିଧା ବାହାନା ମିଳୁଛି ଆମେ ଏଇଟା କରିବା ପାଇଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସ୍ୱତନ୍ତ୍ର ରୂପେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏ ଅଞ୍ଚଳରେ ଯେଉଁ ବାରମ୍ବାର ଗୋହତ୍ୟାର
ମୋ ନାଁ ରଞ୍ଜିତ କୁମାର ଦଳାଇ। ଏଠି ହେଉଛି ଆମ ବାରବୋଡିଆ ଗ୍ରାମବାସୀ ମଧ୍ୟରେ ଜଣେ ଗୋରୁ ମାଂସ କିଏ ଆଣି ଅସାମାଜିକ ଗୋଷ୍ଠୀ ଲୋକ ପକେଇଛନ୍ତି। ତେଣୁକରି ଏଠି ପଡ଼ିବା ଦ୍ୱାରା ହିନ୍ଦୁ ମୁସଲିମ ରାଇଟ୍ ହେବାର ସମ୍ଭାବନା, କାହିଁକିନା ଏଠି ଆମେ ହଜାର ହଜାର ଲୋକ ବାସ କରୁଛୁ, ହିନ୍ଦୁ ଲୋକ। ତେଣୁକରି ବାସ କରିବା ଦ୍ୱାରା ମାନେ ଅସାମାଜିକ ଗୋଷ୍ଠୀ ଯେଉଁ ପକେଇଛନ୍ତି ଏଠି ଭାରି।
ଭାଇ, ଏଠି କ'ଣ ହେଇଛି?
ଏଠି ଭାଇ ଦୁର୍ଗନ୍ଧ ହେଉଛି। 5-7 ବସ୍ତା ଗୋରୁ ମାଂସ ଆଣିକି ଅଣ ହିନ୍ଦୁ ଲୋକ ପକେଇଛନ୍ତି। ଆଉ ସେଇଥିପାଇଁ ଆମର ହିନ୍ଦୁ ସମ୍ପ୍ରଦାୟର ବର୍ତ୍ତମାନ ବାରବୋଡିଆ ଗ୍ରାମର ସମସ୍ତେ ହିନ୍ଦୁ ସମ୍ପ୍ରଦାୟର ଲୋକ। ଆଉ ଅଣ ହିନ୍ଦୁ କିଏ ଆଣି ଏଠି ଗୋ ମାଂସ 7 ବସ୍ତା 8 ବସ୍ତା ଖଣ୍ଡେ ପକେଇଛନ୍ତି। ପକେଇ ଦୁର୍ଗନ୍ଧରେ ଆମେ ଏଠି ବସବାସ।
ଚାହୁଁଛ କ'ଣ?
ସେଇ ହିସାବରେ ପ୍ରଶାସନକୁ ଜଣାଉଛୁ ଯେ କି ଏଇଟା କେମିତି କ'ଣ ବନ୍ଦ କରାଯାଉ, ଯାହାକି ଦୁର୍ଗନ୍ଧ ହେଉଛି, ଏଠି ଠିଆ ହେଇପାରୁନୁ ଆମେ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।